ତାର ପାଲଟିଛି ଗମନାଗମନର ମାଧ୍ୟମ। ଛୋଟ ନୁହନ୍ତି, ଅତି ଛୋଟ ପିଲାମାନେ ଯେଉଁମାନେ ଅଙ୍ଗନବାଡ଼ିକୁ ଯାଉଛନ୍ତି, ସେମାନେ ମଧ୍ୟ ଏ ଚାରକୁ ଧରି ଧରି ନାଳ ପାର ହେଉଛନ୍ତି। ବିକାଶର ଇଏ ଏଭଳି ଏକ ଚିତ୍ର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ଅନ୍ତର୍ଗତ ମହେନ୍ଦ୍ର ତନୟା ନଦୀର ଶାଖା ଜାମୁଗଣ୍ଡ ନାଳରେ ପାଣି ଆସିବାରୁ ଗ୍ରାମବାସୀମାନେ ବିଦ୍ୟୁତ ତାର ବାନ୍ଧି ବିଦ୍ୟାଳୟକୁ ଯାଇ ଫେରିଥିବା ପିଲାମାନଙ୍କୁ ଗାଁକୁ ଆଣିଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସୋମବାର ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରକାଶ ଚନ୍ଦ୍ର ଦାସ, ତହସିଲଦାର ଅମିତ କୁମାର ନାୟକ, ବ୍ଲକ କନିଷ୍ଠ ଯନ୍ତ୍ରୀ ପଦ୍ମନାଭ ଜେନା, ଜରଡ଼ା ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ, ତୁମ୍ବା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ବର୍ତ୍ତମାନ ପାଇଁ ଏକ କାମଚଳା ଲୁହା ଖମ୍ବ ପକାଇ ଚଳାଚଳ କରାଯିବା ପାଇଁ ବିଡିଓ ପ୍ରସ୍ତାବ ଦେଇଛନ୍ତି। ଅଙ୍ଗନବାଡ଼ି ପିଲାଙ୍କୁ ସମ୍ପୂର୍ଣ୍ଣ ଯାତାୟାତ ମନା କରାଯିବା ସହ ସେମାନଙ୍କୁ ଖାଦ୍ୟ ପହଞ୍ଚାଇବା ପାଇଁ ଆଦେଶ ଦିଆଯାଇଥିବା ତହସିଲଦାର ପ୍ରକାଶ କରିଛନ୍ତି। ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ପିଲାଙ୍କ ବିପଦପୂର୍ଣ୍ଣ ଯାତାୟାତ ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ ପୃଥକ ପୃଥକ ଭାବେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାର ତଦନ୍ତ କରି ନିଜର ରିପୋର୍ଟ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେବେ ବୋଲି ପାତ୍ରପୁର ବିଇଓ ଲୋକନାଥ ପାଢ଼ୀ କହିଛନ୍ତି। ବିକାଶର ଏ ଚିତ୍ର ଆପଣମାନେ ଦେଖୁଛନ୍ତି ନିଜ ଟିଭି ସ୍କ୍ରିନ୍ରେ। ଆମ ସାଙ୍ଗରେ ଅଛନ୍ତି ରାଜଗୋପାଳ ପାଢ଼ୀ, ଆମ ପ୍ରତିନିଧି। କ'ଣ କହିବାକୁ ଚାହିଁବେ ରାଜଗୋପାଳ, ଯେ ବିକାଶର ଏତେ ବାଜଣା ଭିତରେ କିଭଳି ଭାବରେ ଗଞ୍ଜାମ ଭଳି ଜିଲ୍ଲାରେ ଏ ଘଟଣା ଦେଖିବାକୁ ମିଳୁଛି? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଏବଂ ଏଠି ଅଧିକ ଧ୍ୟାନ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ସ୍ଥାନୀୟ ପ୍ରଶାସନ ଏଥିପାଇଁ ଅଧିକ ସଜାଗ ହେବା କଥା, କିନ୍ତୁ ଗୋଟେ ନାଳ ପାର ହେବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ତାରର ସାହାଯ୍ୟ ନେବାକୁ ପଡ଼ୁଛି, ଇଲେକ୍ଟ୍ରିକ୍ ତାରର। କିଭଳି ଭାବେ ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ, କ'ଣ ଆପଣଙ୍କର ସେମାନଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ଦୁଃଖଦାୟକ ଆଉ ଦୁର୍ଭାଗ୍ୟଜନକ ଘଟଣା, ଯୋଉଠି ବିକାଶର ଚିତ୍ର ଯୋଜନା ପରେ ଯୋଜନା ଯୋଜନା ଆଡେ ମାଡି ଚାଲିଛି। ସେଇଠି ଛୋଟ ଛୋଟ ପିଲାମାନେ, ଯୋଉମାନେ କି ଆସନ୍ତାକାଲିର ଭବିଷ୍ୟତ, ସେମାନେ ନାଳ ପାରି ହେଇକିରି ଇଲେକ୍ଟ୍ରିକ ତାର ମାଧ୍ୟମରେ ନିଜ ଘରକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଭାବିଲେ ଆଉ ଏ କଥା ଶୁଣିଲେ ନିଶ୍ଚିତ ଭାବରେ କଷ୍ଟଦାୟକ ଲାଗୁଛି। ଦିନେ ତଳର ଘଟଣା, ପାତ୍ରପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ବୁରାତାଳ ପଞ୍ଚାୟତରେ ଆପଣ ଦେଖୁଥିବେ ଯେ ଗୋଟେ ସ୍କୁଲ ପିଲା, ଅଙ୍ଗନବାଡି ପିଲାମାନେ ଏଇ ନାଳଗଣ୍ଡ ପାର ହେଇକି ଆସିଥିଲେ। ଯେତେବେଳେ ସେମାନେ ଫେରିବାକୁ ଚାହିଁଥିଲେ, ଲଘୁଚାପ ବର୍ଷାରେ ସେ ନାଳଗଣ୍ଡରେ ପାଣି ଆସିଯାଇଥିଲା। ସେ ପାଣି ଫଳରେ ସେମାନେ ଆଉ ଯାଇପାରିନଥିଲେ, ଭୟରେ ଚିତ୍କାର କରିଥିଲେ। ସେମାନଙ୍କର ଅଭିଭାବକ ଆଉ ସ୍ଥାନୀୟ ଲୋକଙ୍କର ସହାୟତାରେ ସେମାନଙ୍କୁ ସେପାରିକି ନିଆଯାଇଥିଲା। ଆଉ ଏ ଘଟଣା ତାପରେ ନିହାତି ଭାବରେ ଚାରିଆଡେ ବ୍ୟାପ୍ତ ହେଇଗଲା ପରେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଲା।
ରାଜଗୋପାଳ, ଏଠି ଗୋଟେ ବଡ଼ ପ୍ରସଙ୍ଗ ଆସୁଛି ଯେ ଏତେ ପିଲା ସେବାଟେ ଯିବା ଆସିବା କରୁଥିଲେ ଏବଂ ଏକଥା ସ୍ଥାନୀୟ ପ୍ରଶାସନ ଜାଣିପାରିଲା ନାହିଁ, ଏବଂ ଏ ଘଟଣା ଗଣମାଧ୍ୟମରେ ପ୍ରକାଶ ହେବା ପରେ ସ୍ଥାନୀୟ ପ୍ରଶାସନ ସେଠି ଯାଇ ତଦାରଖ କରୁଛନ୍ତି।
ଆଜ୍ଞା,
ଆଠୁ ଆଉ ବିଡ଼ମ୍ବନା କ'ଣ ହେଇପାରେ?
ପ୍ରଶାସନ ଜାଣିଛନ୍ତି ଏଇଟା ଗୋଟେ ନୀତିଦିନିଆ ଘଟଣା। ବର୍ଷା ଦିନ ଆସିଲେ ସେମାନଙ୍କର ଦୁଃଖ ନ କହିଲେ ଭଲ। ଯେତେବେଳେ ଶୁଖିଲା ପାଗ ଆସିଯାଏ, ଖରା ଦିନ ଆସିଯାଏ, ସେମାନେ ପାଗ ଶୁଖିଲା ହେଇଯାଇଥାଏ, ପଥର ଉପରେ ଚାଲି ଚାଲି ପଳା ଆସି ପାରିଥାନ୍ତି। ଯେତେବେଳେ ବର୍ଷା ଦିନ ହେଇଯାଏ, ସେମାନେ ପ୍ରାୟତଃ ଗାଁରେ ରହିଯାଆନ୍ତି, ଯେମିତି ସେମିତି ହୁଏ, ନହେଲେ 40-50 କିଲୋମିଟର ଅନ୍ୟ ରାସ୍ତାରେ ସେମାନେ ବୁଲିକି ଆସନ୍ତି। ଯୋଉ ଜାମୁଗଣ୍ଡ ନାଳ କଥା କହୁଛନ୍ତି ଆମେ ଯିବା ପାଇଁ, ସେଇଠି 10-15ଟା ଗାଁକୁ ସେ ଭିତରେ କନେକ୍ସନ ରହିଛି, ଯୋଉଠିକି ପଞ୍ଚାୟତ ହେଡକ୍ୱାର୍ଟର ବୁରାତାଳ ପଞ୍ଚାୟତ, ଯୋଉଠୁ ସେମାନେ ଚାଉଳ ନଉଛନ୍ତି, ଯୋଉଠି ସେମାନଙ୍କର ପିଲାମାନଙ୍କୁ ସ୍କୁଲ ପହଞ୍ଚି ପାରିବେ, ଯୋଉଠି ଆମ୍ବୁଲାନ୍ସ ଗୋଟେ ପହଞ୍ଚି ପାରିବ, ଗୋଟେ ଗର୍ଭବତୀ କିମ୍ବା ବୟସ୍କ ଲୋକ କିମ୍ବା ରୋଗୀ ଏମର୍ଜେନ୍ସିରେ ପହଞ୍ଚି ପାରିବ, ତାଙ୍କୁ ଯୋଉଟା ପାଖ ହଉଛି ସେଇ ରାସ୍ତାଟା ସେମାନେ ଗୋଟେ ବାଟ କରିଛନ୍ତି। ସେଇ ବାଟରେ ସେମାନଙ୍କୁ ଅସୁବିଧା ହଉଛି। ଦୀର୍ଘ ଦିନ ହେଲା ଏଇଟା ଗୋଟେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି ହଉଛି, କିନ୍ତୁ 2 ମାସ ପାଗ ଚେଞ୍ଜ ହେଇଗଲା ପରେ ପୁଣି ଥରେ ପାଗ ପରିବର୍ତ୍ତନ ହେଇଯାଉଛି ପ୍ରଶାସନର, ପ୍ରଶାସନ ଚୁପ୍ ରହିଯାଉଛନ୍ତି।
ଆଚ୍ଛା, କେତେ ଦିନ ଧରି ଏ ଯେଉଁ ସମସ୍ୟା ଲାଗି ରହିଛି, କେତେ ଦିନ ଧରି ଲଗାତାର ଏ ସମସ୍ୟା ଲାଗି ରହିଥିଲା, ଯେଉଁଥିପାଇଁ ସରକାର ଆପଣ କହୁଛନ୍ତି ଯେ ପ୍ରଶାସନ ତାକୁ ଦେଖି ବି ଅଣଦେଖା କରୁଥିଲା?
ଦେଖନ୍ତୁ, ସ୍ୱାଧୀନତାର 72-73 ବର୍ଷ ହେଇଗଲାଣି, ତଥାପି ପାତ୍ରପୁର ବ୍ଲକର ତୁମ୍ବା, ବୁରାତାଳ ଆଉ ଆଙ୍କୁଲି ଏଇ ତିନୋଟି ଆଦିବାସୀ ବହୁଳ ପଞ୍ଚାୟତରେ ଏଇଭଳି ଅବସ୍ଥା ଲାଗି ରହିଛି। ଆଉ ବିଶେଷ କରି ତୁମ୍ବା ଆଉ ବୁରାତାଳ ପଞ୍ଚାୟତରେ ଯୋଉ ମହେନ୍ଦ୍ର ତନୟା ନଦୀ ଅଛି, କଳିଙ୍ଗ ଦଳା ଡ୍ୟାମ ଅଛି, ଏଇଟା ଆନ୍ଧ୍ର ଓଡିଶା ସୀମାନ୍ତରେ ଅଛି। ଯୋଉ ଓଡିଶାର ଏଡ୍ଜ ପରେ ନଦୀ ରହିଛି, ନଦୀ ପରେ ଆନ୍ଧ୍ରର କିଛି ଗାଁ ରହିଛି ଯୋଉଟାକୁ ଓଡିଶାର ଗାଁକୁ ଆନ୍ଧ୍ର କବ୍ଜା କରିଛି, ଆଉ ଅଧିକାଂଶ ଓଡିଆ ଗାଁ ମଧ୍ୟ ସେପଟେ ରହିଯାଇଛି, ଯୋଉଠିକି ନଦୀ ସବୁବେଳେ ପ୍ରତିବନ୍ଧକ ସାଜିଛି। ଏଇଟା ପ୍ରଶାସନ ଦୀର୍ଘ ଦିନରୁ ଜାଣିଛି। ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନେବା ଦୂରର କଥା, ସାମାନ୍ୟ ଆଲୋଚନା ମଧ୍ୟ ହେଇନି, ଯାହାକୁ ଧରିକିରି ଦୀର୍ଘ ଦିନରେ ଦାବି ହେଲେ ମଧ୍ୟ ଲୋକ ହଇରାଣ ହରକତ ହଉଛନ୍ତି ଆଉ ଲୋକଙ୍କର ମୌଳିକ ସୁବିଧାରୁ ବହୁତ ଲୋକ ବଞ୍ଚିତ ହଉଛନ୍ତି। ଏଇ ଘଟଣା ଦ୍ଵାରା କଣ ହଉଛି, ଅଧିକାଂଶ ଆଦିବାସୀ ଯୋଉମାନେ ଆନ୍ଧ୍ର ଓଡିଶା ବର୍ଡରରେ ଅଛନ୍ତି ଉଭୟରୁ ବେନିଫିଟ ପାଉଛନ୍ତି, ସେମାନେ ଆନ୍ଧ୍ର ଉପରେ ବେଶୀ ନିର୍ଭର କରୁଛନ୍ତି, ଯାହାର ଫାଇଦା ଆନ୍ଧ୍ର ସରକାର ଉଠାଉଛନ୍ତି।
ଆଚ୍ଛା, ଆପଣ ଏବେ କହୁଥିଲେ ଯେ ପିଲାମାନେ ସେପଟକୁ ସ୍କୁଲ ପାଇଁ ଯାଉଛନ୍ତି, ଅଙ୍ଗନବାଡ଼ି ପାଇଁ ଯାଉଛନ୍ତି, ଚାଉଳ ଆଣିବା ପାଇଁ ସେପଟକୁ ନଦୀ ପାର ହେବାକୁ ପଡୁଛି। ତ ଏଭଳି ସମୟରେ ଯେଉଁ ସମୟରେ ଅଧିକ ବର୍ଷା ହେଉଥିବ ବା ଯାହା ଆପଣ କହୁଛନ୍ତି ମହେନ୍ଦ୍ର ତନୟା ନଈରେ ଯେତେବେଳେ ପାଣି ଆସୁଥିବ, ଏ ନାଳରେ ଅଧିକ ପାଣି ଆସୁଥିବ, ସେ ସମୟରେ ସେମାନଙ୍କର ଜୀବନ ଜୀବିକା କେମିତି ଚାଲେ?
ଜୀବନ ଜୀବିକା କଥା ଯେତେବେଳେ ଉଠୁଛି, ସେମାନେ ଯେତେବେଳେ ରାସନ ସାମଗ୍ରୀ ନଉଛନ୍ତି, ଯଦି ବର୍ଷା ହଉଛି ଅନ୍ୟ ରାସ୍ତା ଦେଇକି ସେମାନେ ଆସୁଛନ୍ତି, ନହେଲେ କିଛି ପଞ୍ଚାୟତ ପ୍ରତିନିଧିଙ୍କ ତରଫରୁ ଅଲଗା ଜାଗାରେ ସେମାନଙ୍କୁ ନେଇକି ଦିଆହଉଛି, ଯାହାଫଳରେ ସେମାନେ ନେଇକି ନିଜ ନିଜ ଗାଁରେ ଦଉଛନ୍ତି। ଯେହେତୁ ଛୋଟ ଛୋଟିଆ ଗାଁ, କୋଉଠି 10ଟା ଗାଁ କନସିଷ୍ଟିଂ ରହୁଛି, କୋଉଠି 15ଟା ଲୋକ ପରିବାରକୁ ନେଇକି ଗାଁ ରହୁଛି, ଯାହାଫଳରେ ହଇରାଣ ହରକତ ସେମାନେ ହଉଛନ୍ତି ସବୁବେଳେ।
ଆଚ୍ଛା, ଏବେ ଯେଉଁ କୁହାଯାଉଛି ଯେ ବିଡିଓ କହିଛନ୍ତି, ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଏକ ଟେମ୍ପରାରୀ ପୋଲ ତିଆରି କରିବା ପାଇଁ ବା ଲୁହା ଖମ୍ବ ପକାଇ ପୋଲ ତିଆରି ହେବ, ଯାହା ଦେଖାଯାଉଛି ଯେତିକି ବର୍ତ୍ତମାନ ଯାହା ଭିଡ଼ିଓ ମୁଁ ଦେଖୁଛି ବା ଚିତ୍ର ଦେଖୁଛି, ଯେଉଁ ଭିଜୁଆଲ ଅଛି, ଯେତିକି ପ୍ରଖର ପାଣି ଆସୁଛି ଏବଂ ଯେଉଁଭଳି ଭାବରେ ଯେତେ ଓସାର ଅଛି ସେ ଯେଉଁ ନାଳର, ସେଠି ଆପଣଙ୍କୁ ଲାଗୁଛି ଯେ ଲୁହା ଖମ୍ବ ପକାଇ ଯଦି ଟେମ୍ପରାରୀ କରିଦିଆଯାଏ ପୋଲ, ତାହା ତିଷ୍ଠିବ ବୋଲି?
ଏଇଟା ଅସମ୍ଭବ। ଯେହେତୁ ସେ କେବଳ ଟେମ୍ପରାରୀ କହିଦେବେ ବୋଲି କହିଦେଇଛନ୍ତି ସତ କଥା, କିନ୍ତୁ ଏଠି ସ୍ଥାୟୀ ପୋଲ କରିବା ମଧ୍ୟ ବର୍ତ୍ତମାନ ଏବର ସମୟରେ ଏଇଟା ସ୍ଥିତି ହେଇପାରିବନି। ଏଇଟା ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ଆଜିର ପରିସ୍ଥିତି ମୁଁ କହୁଛି, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବିଡିଓ ଡାକିଥିଲେ, ପାତ୍ରପୁର ବ୍ଲକରେ ଚର୍ଚ୍ଚା କଲେ, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଗୋଟେ କେମିତି ବ୍ରିଜ କରିବେ, ଯେମିତି ଦେଖନ୍ତୁ ହଠାତ୍ ପାଣି ପଳା ଆସିଲା ତିତଲି ସମୟରେ, କିଛି କିଛି ଅଖା ପକାଇଦେଲେ, ପାଣି ଗଲା ପରେ ସେ ଅଖା ରହିଲା ଆଉ ବ୍ରିଜ ହେଲାନି। ସେମିତି ପରିସ୍ଥିତିରେ ଯଦି କରିବେ, ଯେସାକୁ ତେସା ଯଥା ପୂର୍ବଂ ତଥା ପୁରଂ ନ୍ୟାୟରେ ସେଟା ଚାଲିବ ଆଉଥରେ।
ରାଜଗୋପାଳ, ବର୍ତ୍ତମାନ ପ୍ରସଙ୍ଗ ହେଉଛି ବା ପ୍ରଶ୍ନ ହେଉଛି ଯେ ତେବେ ସ୍ଥାନୀୟ ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ଯୋଜନା କରୁଛନ୍ତି, ବିଭିନ୍ନ ଯୋଜନା ହେଉଛି, ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଯେ ପକ୍କା ସଡ଼କ ପହଞ୍ଚିଯିବା ଉଚିତ। ଏତେ ବୋଧହୁଏ ଏ 22 ବର୍ଷ ସରକାର ଯେଉଁ ସମୟ ଭିତରେ ଏ ସରକାର ଅନେକ ଗୁଡ଼ିଏ ଗାଁକୁ ଅନେକ ଗୁଡ଼ିଏ ପୋଲ ତିଆରି ହେଇଛି, ଅନେକ ନଈରେ ପୋଲ ହେଇଛି, ଲୋକଙ୍କ ପାଖରେ କନେକ୍ଟିଭିଟି ପାଇଁ ଆଉ କୌଣସି ସମସ୍ୟା ନାହିଁ। ଆପଣଙ୍କୁ ଲାଗୁଛି କି ଯେଉଁ ଜାଗାରେ ଏଭଳି ଘଟଣା ଦେଖିବାକୁ ମିଳୁଛି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ସେଠି ସ୍ଥାନୀୟ ଯେଉଁ ପ୍ରଶାସନ ବା ଜନପ୍ରତିନିଧି ଏମାନଙ୍କର ଅପାରଗତା ସେଥିପାଇଁ ଦାୟୀ କି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଆର ପ୍ରଶାସନିକ ସ୍ତରରେ ବଡ ଧରଣର ଆଲୋଚନା ଦରକାର। ଦେଖନ୍ତୁ, ଗଞ୍ଜାମ ଆଉ ଗଜପତି ବର୍ଡରରେ ଅଛି ଯୋଉ ଘଟଣା ଆମେ କହୁଛେ ବୁରାତାଳ, ବୁରାତାଳର ଶେଷ ପର୍ସନ ଟୁ ଗଜପତିର ଷ୍ଟାର୍ଟିଂ ତିତଲି ବେଳେ ଏଇଠି ବଡ ଧରଣର ମାଡ଼ ହେଇଥିଲା, ବିଶେଷ କ୍ଷତି ହେଇଥିଲେ, ବହୁତ ଲୋକ ଗଜପତିର ଭାସି ଆସି ଗଞ୍ଜାମକୁ ଆସିଥିଲେ। ପ୍ରଶାସନିକ ସ୍ତରରେ କେବଳ ଗଞ୍ଜାମ ଜିଲ୍ଲାପାଳ କି ଶ୍ରୀକାକୁଲମ ଆନ୍ଧ୍ରର ଜିଲ୍ଲାପାଳ କଲେ ହବନି, ଏଇଟା ବିଧାନସଭାରେ କେବେ ବି ଉଠିନି, ଏଇଟା ପ୍ରଶ୍ନ ଉଠିବ। ଦୁଇ ଦୁଇଟି ତିନି ତିନିଟି ବ୍ରିଜର ଆବଶ୍ୟକତା ରହିଛି। କଳିଙ୍ଗ ଦଳା ଗୋଟେ ଅଛି ଆନ୍ଧ୍ରର ବୁଢାସିଂହ ପାଖରେ, ସେଇଠି ଗୋଟେ ଡ୍ୟାମ ଦରକାର। ଆଉ ତୁମ୍ବା, ପାତ୍ରପୁର ବ୍ଲକର ଆଦିବାସୀ ବହୁଳ ତୁମ୍ବା ପାଖରେ ମହେନ୍ଦ୍ର ତନୟା ନଦୀରେ ମଧ୍ୟ ଗୋଟେ ବ୍ରିଜ ଦରକାର। ଏମିତି ବ୍ରିଜ ଯଦି 70 ବର୍ଷରେ ବ୍ରିଜ ହେଇପାରିଲାନି, ଆଗାମୀ ଦିନରେ କେବେ ଆଲୋଚନା ହବ ଆଉ ଲୋକ କେବେ ସଫଳ ପାଇବେ, କୋଉ ପିଢି ଆର ସଫଳ ପାଇବେ, ସେ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି।
ଆଚ୍ଛା, ଏଭଳି ଯେତେବେଳେ ଘଟଣା ଦେଖିବାକୁ ମିଳୁଛି, ସ୍ଥାନୀୟ ଲୋକମାନେ ମାନେ ଏଭଳି ହଇରାଣ ହେଉଛନ୍ତି, ତ ପ୍ରଶ୍ନ ଉଠେ ଯେ ଓଡ଼ିଶାର ଯାହା ଆପଣ କହୁଛନ୍ତି ଯେହେତୁ ଆନ୍ଧ୍ର ବର୍ଡର, କ'ଣ ବର୍ଡର ହେଇଯାଉଛି ବୋଲି ସରକାରଙ୍କର ଅଣଦେଖା ରହିଯାଉଛି କି? ସ୍ଥାନୀୟ ପ୍ରଶାସନ ସେତେ ଗୁରୁତ୍ୱ ଦେଉନାହିଁ କି? ଯେହେତୁ ଏମାନେ ରାଜ୍ୟର ସୀମାରେ ରହୁଛନ୍ତି, ସରକାରଙ୍କ ନଜରକୁ ଏକଥା ଆସୁନାହିଁ ବା ସ୍ଥାନୀୟ ପ୍ରଶାସନ ଜନପ୍ରତିନିଧି ଏହାକୁ ସେତେ ଗୁରୁତ୍ୱର ସହ ଗ୍ରହଣ କରୁନାହାନ୍ତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ପାତ୍ରପୁର ବ୍ଲକର ଚିତ୍ର ହଉ କିମ୍ବା ରାଜ୍ୟର କୋଟିଆ ଭଳି ଆଲୋଚନା ହଉ, ଆନ୍ଧ୍ର ଓଡିଶା ସୀମାନ୍ତ ସେସବୁ, କିମ୍ବା ନଗଡା ହଉ, ଯୋଉଠିକି ରହିଯାଇଥିଲା, ଯେତେବେଳେ ଗଣମାଧ୍ୟମ ପହଞ୍ଚିଲା, ସେଇଟା ଲୋକଲୋଚନକୁ ଆଣିଲା, ସେତେବେଳେ ସରକାରଙ୍କର ଚେତା ପଶିଲା, ଯାହା ଫଳରେ ବର୍ତ୍ତମାନ ପ୍ରଶାସନ ଚେତିଛି। ଏମିତି ଗୋଟେ ଘଟଣା ହେଲା ପରେ, ଯେତେବେଳେ ଗୋଟେ ଘଟଣା ଘଟୁଛି ତାପରେ ହିଁ କିଛି ଗୋଟେ ସମାଧାନ କ୍ଷଣିକ ପାଇଁ ହଉଛି, ତାପରେ ଯେସାକୁ ତେସା ହେଇକିରି ସେଇଟା ରହିଯାଉଛି। ନିହାତି ଭାବରେ ଏହାକୁ ଗୋଟେ ବିରାଟ ଯଦି ଜନ ଆନ୍ଦୋଳନ ହବ, ଆଉ ତାପରେ ଯଦି ଲୋକ ଆଗକୁ ଆସିବେ, ରାଜରାସ୍ତାକୁ ଆସିବେ, ନିଜର ଅଧିକାର ପାଇଁ ଲୋକ ଦାବି ଜଣେଇବେ, ସରକାରଙ୍କ ସ୍ତରରେ ଯଦି ବଡ ଧରଣର ଆଲୋଚନା ହବ ତେବେ ହିଁ ସୁଫଳ ହବ। କାରଣ ଦୁଇଟି ବ୍ରିଜ ଉପରେ ଦୁଇଟି ସରକାରଙ୍କର ଡିପେଣ୍ଡ କରୁଛି। ଆନ୍ଧ୍ର ଓଡିଶା ସରକାରଙ୍କ ମଝିରେ ରହିଯାଇଛି ଏଇ ଜିନିଷ। ଓଡିଶା ସରକାର ଏକାକି ଚାହିଁଲେ ହବନି, ଦୁଇ ସରକାର ଯେତେବେଳେ ଚାହିଁବେ, ଦି ଜଣ ଯାକର ଆଲୋଚନା ଯଦି ବଡ ଧରଣର ଉପର ସ୍ତରରେ ହବ, ତେବେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗାମୀ ଦିନରେ କେବେ ସଫଳ ମିଳିବ ସନ୍ଦେହ, କିନ୍ତୁ ସଫଳତା ଲୋକେ ପାଇବେ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି ରାଜଗୋପାଳ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ ବାବୁ, କ'ଣ କହିବାକୁ ଚାହିଁବେ ଆପଣ ଯେହେତୁ ପୁରା ଦକ୍ଷିଣ ଓଡ଼ିଶା ଦେଖୁଛନ୍ତି, ଯେ ଏଭଳି ଏକ ସମସ୍ୟା, ଯେଉଁ ସମସ୍ୟାକୁ ବର୍ତ୍ତମାନ ସମୟରେ ଆମେ ଯଦି କହିବା ନିଜକୁ ହୁଏତ ଲାଜ ଲାଗିବ, କାରଣ ଯେତେବେଳେ ବିକାଶର ଚୌମୁଖୀ ବିକାଶର କଥା ଆମେ କହୁଛନ୍ତି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏଭଳି ଆମେ ଦେଖିବାକୁ ପାଉଛନ୍ତି, ତ ଏଥିପାଇଁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାୟୀ କରିପାରିବା ନାହିଁ। ଯଦି ଏଭଳି ଘଟଣା ଘଟୁଛି ବା ଏଭଳି ସମସ୍ୟା ଦେଖିବାକୁ ମିଳୁଛି ଯେଉଁଠି ଲୋକଙ୍କ ପାଖରେ କନେକ୍ଟିଭିଟି ନାହିଁ, ତ ସେଥିପାଇଁ ନିଶ୍ଚିତ ଭାବରେ ସେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ଅଛି ସେମାନଙ୍କୁ ଦାୟୀ କରିବାକୁ ପଡ଼ିବ। ଆପଣ କ'ଣ କହୁଛନ୍ତି?
ବାସ୍ତବରେ ଦେଖନ୍ତୁ, ବିକାଶର ଇଏ ବିକଳ ଚିତ୍ର କହିଲେ ଅତ୍ୟୁକ୍ତି ହେବନି। ଆପଣ ଯାହା କହୁଥିଲେ, ଖାଲି ସରକାରଙ୍କ ଦାୟିତ୍ୱ ନାହିଁ। ଯୋଉ ଯୋଉ ଜାଗାରେ ଏଭଳି ଘଟଣା ପଦାକୁ ଆସୁଛି, ଯୋଉ ଯୋଉ ଜାଗାରେ ଏଭଳି ଦୃଶ୍ୟ ପଦାକୁ ଆସୁଛି, ସେଠି ଜନପ୍ରତିନିଧି ତଥା ସ୍ଥାନୀୟ ପ୍ରଶାସନ ଉଭୟଙ୍କ ଦାୟିତ୍ୱ ରହୁଛି। ଆପଣ ଦେଖିବେ, ଇଏ ଯୋଉ ଘଟଣା ରହୁଛି, ଯୋଉ ରହୁଛି ପାତ୍ରପୁର ବ୍ଲକ ଅନ୍ତର୍ଗତ ଯୋଉ ବୁଢ଼ାତାଲ ପଞ୍ଚାୟତ, ବୁଢ଼ାତାଲ ପଞ୍ଚାୟତକୁ ସଂଯୋଗୀକରଣ ଲାଗି ଆଖପାଖ ପାଖାପାଖି 10ରୁ 15 ଖଣ୍ଡ ଗାଁ ଲୋକ ଡିପେଣ୍ଡ କରନ୍ତି। ତ ଖରାଦିନେ ଏଇ ନଦୀ ଦେଇକିରି ଲୋକମାନେ ଯାତାୟାତ କରିଥାନ୍ତି, କାହିଁକି ନା ଅଳ୍ପ ବାଟ ଦେଇକି ସେମାନେ ସ୍କୁଲକୁ କିମ୍ବା ନିଜର ବ୍ୟବସାୟିକରଣ କ୍ଷେତ୍ରରୁ ପଞ୍ଚାୟତ କାର୍ଯ୍ୟାଳୟକୁ ନିଜର ସମସ୍ୟାକୁ ନେଇକରି ନୀତିବା ଯିବା ଆସିବା କରନ୍ତି। କିନ୍ତୁ ବର୍ଷା ଦିନ ଆସିଲେ ଲୋକଙ୍କର ଏଭଳି ଦୁଃଖ ଦେଖିବାକୁ ମିଳେ। ଇଏ ଘଟଣା ପ୍ରଥମ ଘଟଣା ନୁହେଁ। ବର୍ଷ ବର୍ଷ ଧରି ବର୍ଷା ଦିନ ଏଭଳି ବିପଦସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଇଏ ଘଟଣା ଯୋଉ ଆମେ କହିବା, ଇଏ ଘଟଣା ଯୋଉଦିନ ପିଲାମାନେ ପାଠ ପଢିବାକୁ ଯାଇଥିଲେ ବୁଢ଼ାତାଲ ପଞ୍ଚାୟତକୁ, ଫେରିବା ସମୟରେ ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ପିଲାମାନେ ଚିତ୍କାର କରିଥିଲେ। ଲୋକମାନେ ଯୋଉମାନେ ଅପର ପାର୍ଶ୍ୱରେ ରହିଯାଇଥିଲେ ଚିତ୍କାର କରିଥିଲେ। ତ ସ୍ଥାନୀୟ ଲୋକଙ୍କ ସହାୟତାରେ ଇଲେକ୍ଟ୍ରିକ ତାରକୁ ବାନ୍ଧିକି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତ ସ୍ଥାନୀୟ ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯଦିଓ ସମସ୍ତେ ସୁରକ୍ଷିତ ଭାବେ ବର୍ତ୍ତି ଯାଇଛନ୍ତି, ଯଦି କିଛି ଅଘଟଣ ଘଟି ଯାଇଥାନ୍ତା, ଯଦି କାହାର ଧନ ଜୀବନ ନଷ୍ଟ ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ଏ କ୍ଷେତ୍ରରେ ଯେତେବେଳେ ଖବର ପ୍ରସାରଣ ହେଲା, ଗଣମାଧ୍ୟମରେ କୁହନ୍ତୁ କିମ୍ବା ସାମାଜିକ ଗଣମାଧ୍ୟମରେ ଯେତେବେଳେ ଭିଡିଓ ଭାଇରାଲ ହେଲା, ୟାକୁ ଆଧାର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ତତ୍ପରତା ପ୍ରକାଶ କରିଛନ୍ତି, ତହସିଲଦାରକୁ, ବିଡିଓକୁ, ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ଘଟଣାସ୍ଥଳରେ ପହଞ୍ଚିକି ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ସେଠି ଲୁହା ପୋଲଟିଏ ନିର୍ମାଣ କରିବା ଲାଗି ପ୍ରସ୍ତାବ ଦିଆଯିବ କହୁଛନ୍ତି। ତ ଏତେ ଦିନ ହେଲା ଯୋଉ ସ୍ଥାନୀୟ ପ୍ରଶାସନ ଯାଇଥିଲେ କୁଆଡେ? କାହିଁକି ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟିଗୋଚରକୁ ଏ ଘଟଣା ଗଲାନି? କାହିଁକି ଜନପ୍ରତିନିଧି ମାନେ ଏ ଘଟଣାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁନାହାନ୍ତି? କାହିଁକି ଆଜି ଏଭଳି ଦୃଶ୍ୟକୁ ନେଇକି ସାରା ରାଜ୍ୟରେ ଭାଇରାଲ ହଉଛି ଆଉ ସରକାର ନିନ୍ଦିତ ହେବାକୁ ପଡୁଛନ୍ତି? ଆପଣ ଯାହା କହୁଥିଲେ ଯେ ଆମେ ସରକାରଙ୍କୁ କୌଣସି
ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି, ମୁଁ ପୁଣି ଫେରିବି। ଆମ ସାଙ୍ଗରେ ଅଛନ୍ତି ବିଜେପିର ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ଏଭଳି ଏକ ଚିତ୍ର ଦେଖିବାକୁ, ଯେ ବିକଳ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ବର୍ଷ ବର୍ଷ ଧରି, ଅନେକ ବର୍ଷ ଧରି ଲୋକମାନେ ସେଇ ଗୋଟିଏ ନାଳ ଦେଇ ପାର ହେଉଛନ୍ତି, ଛୋଟ ପିଲା ସେଇ ବାଟେ ପାର ହେଉଛନ୍ତି ଏବଂ ଏମିତି ଏକ ସମୟ ଘଟଣା ଘଟିଲା ଯେତେବେଳେ ପିଲାମାନେ ଯାଇଥିଲେ ଅଙ୍ଗନବାଡ଼ିକୁ ଏବଂ ଫେରିଲା ବେଳକୁ ସେଠି ଯେହେତୁ ବର୍ଷା ହେଇ ପାଣି ହେଇଗଲା, ପିଲାମାନେ ଫେରି ପାରିଲେ ନାହିଁ। ତାଙ୍କ ନିଜର ପରିବାର ଯେଉଁ ବର୍ଗ ଥିଲେ ସେମାନେ ଯାଇ ଗୋଟେ ତାର ମାଧ୍ୟମରେ ସେମାନଙ୍କୁ ନେଇକି ଆସିଲେ ଧରି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟରେ ସରକାର କହୁଛନ୍ତି ଯେ ସମସ୍ତଙ୍କ ପାଖରେ କନେକ୍ଟିଭିଟି ପହଞ୍ଚିବା ଦରକାର, ସମସ୍ତଙ୍କ ଘର ପାଖକୁ ପକ୍କା ସଡ଼କ ହେଇଯିବ। କିନ୍ତୁ ଏଠି ଯଦି ଦେଖିବେ ଯେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ଏଭଳି ଘଟଣାକୁ କିଭଳି ଭାବରେ ଆଖି ବୁଜି ଦେଇଛନ୍ତି? ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ଏମାନେ ଅଭ୍ୟସ୍ତ ହେଇଯାଇଛନ୍ତି, ଆମେମାନେ ବି ଧରି ନେଇ ସାରିଛନ୍ତି ବା ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବି ଧରି ନେଇଛନ୍ତି, ଯେହେତୁ ଏମାନେ ଅଭ୍ୟସ୍ତ ଅଛନ୍ତି ଏଇଭଳି ଯିବା ଆସିବା କରିବାରେ, ସେମାନଙ୍କ ଉପରେ ଆଉ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ?
ଦେଖନ୍ତୁ, ମାନେ ଯୋଉ ବର୍ତ୍ତମାନ ଯୋଉ ଜାମଗଣ୍ଡ ନାଳ, ଯୋଉଟା କି ମହେନ୍ଦ୍ର ତନୟା ଜାମଗଣ୍ଡ ନାଳ, ଏଇ ଯେତେବେଳେ ତିତିଲି ବାତ୍ୟା ହେଲା, ଇଏ ଯେତିକି ୱାଇଡ ଥିଲା, ଯେତେବେଳେ ତିତିଲି ବାତ୍ୟା ହେଲା ଆର ଆକାର ବଢିଗଲା, ଯଦ୍ୱାରା ତା ଉପରକୁ ଯୋଉ କମଳା ଖତ ନୂଆ ସାହି, ତାଙ୍କର ଯୋଉ 20 ପରିବାର ସେ ଉପରେ ରହୁଛନ୍ତି। ଏଇଟା ଗତ ବର୍ଷ ମଧ୍ୟ ଗୋଟେ ଲୋକ, ସେଇ ଗାଁର ଲୋକ, ଯେତେବେଳେ ସେ ନାଳ ବହୁତ ପାଣି ଆସୁଥିଲା, ସେ ଯେତେବେଳେ ଯାଇଥିଲା ସଉଦା ପାଇଁ ବୋଲିକି ସେ ନାଳରେ ଭାସିକି ପଳେଇଥିଲା। ସେତେବେଳଠୁ ଯଦି ସରକାର ସଜାଗ ହେଇଥାନ୍ତେ, ତାହେଲେ ଏତେବେଳକୁ କିଛି ଗୋଟେ ରାସ୍ତା ବାହାରି ପଡ଼ିଥାନ୍ତା। କିନ୍ତୁ ବର୍ତ୍ତମାନ ସେଇ ଘଟଣା ସାମାନ୍ୟ ଯେତେବେଳେ ଲଗାତାର 3-4 ଦିନ ହେଲା ବର୍ଷା ହେଲା, ଯେତେବେଳେ ପିଲାମାନେ ଅଙ୍ଗନବାଡ଼ିକି ଯାଇଥିଲେ, ରିଟର୍ନ ହେଲା ବେଳକୁ ଯୋଉ ବର୍ଷା ହେଇଯାଇଛି, ପାଣି ଆସିଯାଇଛି, ଆଉ କିଛି ବାଟ ନଥିଲା, ବାଧ୍ୟ ହେଇକି ସେମାନେ ରସି ସାହାଯ୍ୟରେ ପାର ହେବାକୁ ବାଧ୍ୟ ହେଲେ। ଏଇ ଘଟଣା ଯେତେବେଳେ ଆପଣ ମାନଙ୍କ ମାଧ୍ୟମରେ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ଯେତେବେଳେ ବାଜିଲା, ସେତେବେଳେ ଯାଇକି ପ୍ରଶାସନର ନିଦ ଭାଙ୍ଗୁଛି। ପ୍ରଶାସନ କାଲିଠୁ ପହଞ୍ଚିଛନ୍ତି ସେଇଠି, ବର୍ତ୍ତମାନ କହୁଛନ୍ତି ଯେ ଆମେ କି ଅମକ କରୁ କି ସମୟ କରୁ ଯାହା କିଛି କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ହେଇନି କି କୌଣସି ସିଦ୍ଧାନ୍ତରେ ପହଞ୍ଚିନି ସରକାର। ମୋର କହିବାର କଥା ହେଲା, ଏହିପରି ଗୋଟେ ମଧ୍ୟ ଜାଗା ନାହିଁ। ଏହିପରି କଳିଙ୍ଗଦଳା ନାଳ ପଟେ ମଧ୍ୟ ଯୋଉ ଏଇ ବୁରାତାଲ ପଞ୍ଚାୟତର ଗାଁ, ସେପଟେ ଯୋଉ କଳିଙ୍ଗଦଳା ଡ୍ୟାମ୍ ଅଛି ସେପଟେ ମଧ୍ୟ ପ୍ରାୟ 20 ଖଣ୍ଡ ଗାଁ, ବୁରାତାଲ ଏବଂ ତୁମ୍ବା ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁ ତ ମାନେ ପୋଲ ଉପରେ ଯାଉଛନ୍ତି, ଯୋଉଟା କି ବତି ଖମ୍ବ ମାନେ ଲାଇଟ୍ ଖମ୍ବ ଉପରେ ଭାରା ଦେଇକି ଯାଉଛନ୍ତି। ଆଉ କଳିଙ୍ଗଦଳା ଯେତେବେଳେ ଏଇ ବର୍ଷା ଦିନ ହେଇଯିବ ସେପଟକୁ ମଧ୍ୟ ବିଚ୍ଛିନ୍ନ ହେଇଯାଉଛି। ତେଣୁ ଏଇ ପ୍ରକାର ଅସୁବିଧା ଯୋଉ ତୁମ୍ବା, ବୁରାତାଲ, ଆଙ୍କୁଲି ଆଦିବାସୀ ଅଞ୍ଚଳ ଅଛି, ଏଇ ପ୍ରକାର ଅସୁବିଧା ସବୁ ଗାଁରେ ରହିଛି। କିନ୍ତୁ ଗୋଟେ 22 ବର୍ଷ ହେଲା ସରକାର ଏ ଦିଗରେ ଯଦି ପଦକ୍ଷେପ ନେଇଥାନ୍ତା, ତାହେଲେ ଆଜି ଏଇ ଆଦିବାସୀ ମାନେ ଏଇ ପ୍ରକାର ଅସୁବିଧାର ଭୋଗ କରିନଥାନ୍ତେ।
ଶ୍ରୀଯୁକ୍ତ ଦ୍ୟାନ ସାମନ୍ତରାୟ,
ଯାହା ହଉ ଆପଣମାନଙ୍କ ମାଧ୍ୟମରେ ସରକାର ନିକଟରେ ଏଇ ବାର୍ତ୍ତା ପହଞ୍ଚୁ, ତୁରନ୍ତ ସେଇଠି କେମିତି ମାନେ ବ୍ୟବସ୍ଥା ହବ ଯିବା ଆସିବା ପାଇଁ ବୋଲିକି ତାହା ସରକାର ପାଖରେ ଆମେ ଅନୁରୋଧ ରଖୁଛୁ। ଏବେ ମଧ୍ୟ ଯଦି ଚେତିବେ ବୋଲେ ତାହେଲେ ଆଗକୁ ଆହୁରି ମାନେ ଭଲ ହବ, ଆଦିବାସୀ ମାନେ ଏଇ ଯୋଉ ପ୍ରକାର ଅସୁବିଧା ସବୁ ଭୋଗ କରୁଛନ୍ତି ତାହା ରକ୍ଷା ପାଇବେ।
ଶ୍ରୀଯୁକ୍ତ ଦ୍ୟାନ ସାମନ୍ତରାୟ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଏଭଳି ଘଟଣା ଯେତେବେଳେ ଘଟୁଛି ବା ଏଭଳି ସମସ୍ୟା କୌଣସି ଜାଗାରେ ଅଛି, ଗଣମାଧ୍ୟମ ଦେଖାଇବା ପରେ ସ୍ଥାନୀୟ ପ୍ରଶାସନ ଚେତିବ। ସ୍ଥାନୀୟ ପ୍ରଶାସନର କ'ଣ ଦାୟିତ୍ୱ ନୁହେଁ କି ଯେ ଏଭଳି ଘଟଣା ବା ଏଭଳି ସମସ୍ୟା ସହିତ ଓତପ୍ରୋତ ଭାବେ ନିଜେ ଜଡ଼ିତ ହେବା କଥା, ଲୋକମାନଙ୍କର ସମସ୍ୟା ବୁଝିବା ଦରକାର? ସେମାନଙ୍କ ବିଭିନ୍ନ ଯେଉଁମାନେ ଅଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍ତି, ଏମାନେ କ'ଣ ନିଜେ ଅବଗତ ନୁହନ୍ତି କି ଏଭଳି ସମସ୍ୟା ସହିତ?
ନିଶ୍ଚିତ ଭାବରେ ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ମାନେ ଏବେ ବର୍ତ୍ତମାନ ମାନେ ବ୍ୟୁରୋକ୍ରାଟ ମାନଙ୍କର ଶାସନ ଚାଲିଛି ଏଇଠି, ବର୍ତ୍ତମାନ ଆଉ ଗଣତନ୍ତ୍ର ନାହିଁ, ଏଇଠି ବର୍ତ୍ତମାନ ସବୁ ଅମଲାତନ୍ତ୍ର ଚାଲିଛି। ତେଣୁ ସେମାନେ ଯାହା ଚାହୁଁଛନ୍ତି ତାହା ହଉଛି। ତେଣୁ ଏଇଟା ମାନେ ଯେତେବେଳେ ଗଣତନ୍ତ୍ର ମାନେ ଯୋଉମାନେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କର କଥା ଯଦି ମାନେ ଅମଲାତନ୍ତ୍ର ମାନେ ଶୁଣିଥାନ୍ତେ, ତାହେଲେ ଏଇ ପ୍ରକାର ଅସୁବିଧା ହେଇନଥାନ୍ତା। ଏବେ ଯୋଉ ଅମଲାତନ୍ତ୍ର ତନ୍ତ୍ର ଚାଲିଛି, ସେମାନେ ଯେମିତି କହୁଛନ୍ତି ତାହା ହଉଛି, ଯଦ୍ୱାରା ଏଇ ଯୋଉ ପ୍ରକାର ଅବସ୍ଥା ହଉଛି, ଯେତେବେଳେ ଗଣମାଧ୍ୟମରେ ଆପଣମାନଙ୍କ ଦ୍ୱାରା ଯୋଉ ମାନେ ଏଇ ପ୍ରକାର ବାଜିଲା ପରେ ଅମଲାତନ୍ତ୍ର ଚେତୁଛନ୍ତି, କିନ୍ତୁ ଯୋଉ ରାଜନୈତିକ ନେତାମାନେ ଯୋଉମାନେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କର କଥା ଅମଲାତନ୍ତ୍ର ପାଖରେ ପହଞ୍ଚୁ ନାହିଁ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୟାନ ସାମନ୍ତରାୟ। ଇଏ ଥିଲେ ବିଜେପିର ନେତା ଦ୍ୟାନ ସାମନ୍ତରାୟ, ଯିଏକି କହୁଥିଲେ ଯେ କିଭଳି ଭାବରେ ଏତେ ଦିନ ପର୍ଯ୍ୟନ୍ତ ଅଣଦେଖା ହୋଇ ସେ ଅଞ୍ଚଳ ରହିଥିଲା ଏବଂ ଏବେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସ୍ଥାନୀୟ ପ୍ରଶାସନ ଚେତିଛି ଏବଂ ସେ ଜାଗାକୁ ଯାଇଛି। ଆଶା କରୁଛନ୍ତି ନିଜେ ଶ୍ରୀଯୁକ୍ତ ଦ୍ୟାନ ସାମନ୍ତରାୟ ଯେ ଅନ୍ତତଃ ସେମାନେ ଏଥର କିଛି ନିଷ୍ପତ୍ତି ନେବେ, ଯାହାଦ୍ୱାରା କାରଣ ଅତୀତରେ ମଧ୍ୟ ଅଘଟଣ ଘଟି ସାରିଛି। ଆମ ସାଙ୍ଗରେ ଅଛନ୍ତି ରାଧେଶ୍ୟାମ। ରାଧେଶ୍ୟାମ, କ'ଣ କହିବେ ଯେ ଅତୀତରେ ଯାହା କହୁଥିଲେ ଶ୍ରୀଯୁକ୍ତ ଦ୍ୟାନ ସାମନ୍ତରାୟ, ଅତୀତରେ ଏଭଳି ଅଘଟଣ ବି ଘଟି ସାରିଛି, ଜଣେ ଲୋକ ଯାଉଥିବା ସମୟରେ ନିଜେ ଚାଉଳ ଆଣିବାକୁ ସେଥିରେ ଭାସି ଯାଇଥିଲେ ଏବଂ ତାପରେ ବି ସ୍ଥାନୀୟ ପ୍ରଶାସନ ଚେତି ପାରିଲା ନାହିଁ। ଆଜି ପୁଣି ଥରେ ଅଘଟଣ ଘଟିବାକୁ ଯାଉଥିଲା, କିନ୍ତୁ ଯାହା ହଉ ସେ ନିଜ ପରିବାରର ଲୋକମାନେ ସେ ପିଲାମାନଙ୍କୁ ଉଦ୍ଧାର କରି ନେଇଗଲେ ଏବଂ ତା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପହଞ୍ଚୁଛି, ସ୍ଥାନୀୟ ପ୍ରଶାସନ ପହଞ୍ଚୁଛି। କାହିଁକି ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ଜନପ୍ରତିନିଧିମାନେ ନିଜର ଦାୟିତ୍ୱ ବୋଧ ଯେଉଁ ରହିବା କଥା, ନିଜର ଦାୟିତ୍ୱ ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରି ପାରୁନାହାନ୍ତି, ଏତେ ଦାୟିତ୍ୱହୀନ କାହିଁକି ହେଇଯାଉଛନ୍ତି?
ବାସ୍ତବରେ ଦେଖନ୍ତୁ, ଅନେକ ସମୟରେ ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ଯୋଉ ନିର୍ବାଚିତ ଜନପ୍ରତିନିଧି ମାନେ ରହୁଛନ୍ତି, ସେମାନେ ଅବଗତ ଥାଇ ମଧ୍ୟ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସନ୍ତି, ଆଉ ଯାହା ଫଳରେ ଏଭଳି ଦୃଶ୍ୟ ବିଭିନ୍ନ ସମୟରେ ଲୋକଲୋଚନକୁ ଆସେ, ଆଉ ଯାହା ଫଳରେ ସରକାରଙ୍କୁ ମଧ୍ୟ ନିନ୍ଦିତ ହେବାକୁ ପଡେ। ତ ଏ କ୍ଷେତ୍ରରେ ଆମେ ଅନୁମାନ କରିବା, ଯେହେତୁ ଏ ଘଟଣା ପ୍ରଥମ ଘଟଣା ନୁହେଁ, ଯେମିତି ଆମେ ସୂଚନା ପାଉଥିଲେ ଯେ ତିତଲି ସମୟରେ କିଛି ଲୋକଙ୍କ ଜୀବନ ଯାଇଥିଲା, ସେଇ ସମୟରେ ମଧ୍ୟ ଯଦି ସ୍ଥାନୀୟ ପ୍ରଶାସନ ପ୍ରସ୍ତାବ ଦେଇଥାନ୍ତେ ସରକାରଙ୍କୁ, ସେଇଠି ଯଦି ପୋଲଟିଏ ନିର୍ମାଣ ହେଇପାରନ୍ତା, ତାହେଲେ ଆଜି ଏ ବିକଳ ଚିତ୍ର ଆମେ ଯୋଉ ଦେଖୁଛେ, ଏଇ ବିକଳ ଚିତ୍ର ଲୋକଲୋଚନକୁ ଆସିବାକୁ ପଡିନଥାନ୍ତା, କିମ୍ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉ ଛାତ୍ରଛାତ୍ରୀ ମାନେ ଜୀବନକୁ ବାଜି ଲଗେଇକି ବିପଦରେ ଯାତାୟାତ କରୁଛନ୍ତି, ଇଏ ଦୃଶ୍ୟ ଲୋକଙ୍କୁ ଦେଖିବାକୁ ପଡନ୍ତାନି। ଇଏ ଖାଲି ଏଇ ଅଞ୍ଚଳ ନୁହେଁ, ଯେମିତି ଆପଣ ମହେନ୍ଦ୍ର ତନୟାକୁ ଯୋଉ ସଂଯୋଗ କରିକି ଅନେକ ଯୋଉ ଗାଁ ରହିଛି, ଗାଁ ଗ୍ରାମବାସୀ ମାନେ ଏଭଳି ଯାତାୟାତ ବର୍ଷା ଦିନରେ କରିଥାନ୍ତି, ଆଉ ଅନେକ ସମୟରେ ଜୀବନକୁ ବାଜି ଲଗେଇ ଯାତାୟାତ କରନ୍ତି। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହୁଏ, ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ନୋଟିସ ଜାରି କରାଯାଏ। ସ୍ଥାନୀୟ ପ୍ରଶାସନ ଯାଇକି ସେଠି ଇନକ୍ୱାରି କରନ୍ତି, ରିପୋର୍ଟ ଦିଅନ୍ତି। ତା ପରବର୍ତ୍ତୀ ସମୟରେ ସେ ଯୋଉ ପ୍ରସ୍ତାବ ଶୀତଳ ଭଣ୍ଡାରକୁ ଚାଲିଯାଏ, ପୁଣି ଥରେ ଆଉ ଏକ ବର୍ଷାକୁ ଅପେକ୍ଷା କରିବାକୁ ପଡେ। ତ ଆମେ ଅନୁମାନ କରିବା, ଯେତେବେଳେ ଏମବିସିଟିଭି ଏ ପ୍ରସଙ୍ଗକୁ ଉଠେଇଛି, ଏ କ୍ଷେତ୍ରରେ ଅନ୍ତତଃ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଖୋଦ୍ ଏଥିରେ ହସ୍ତକ୍ଷେପ କରନ୍ତୁ, ଜିଲ୍ଲାପାଳ ନିଜେ ଯାଇକି ସେଠି ଅନୁଧ୍ୟାନ କରନ୍ତୁ। ନୂତନ ଭାବେ ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିଛନ୍ତି, ନିଜେ ଯାଇକି ସେଠି ଅନୁଧ୍ୟାନ କରନ୍ତୁ। ଯୋଉ ଯୋଉ କନେକ୍ଟିଭିଟି ଗାଁ ଗୁଡ଼ିକ ରହୁଛି, ଯୋଉମାନେ ବର୍ଷା ହେଲେ ବାୟୁ ଜଗତରୁ ବିଚ୍ଛିନ୍ନ ରହୁଛନ୍ତି କିମ୍ବା ବିପଦ ସଂକୁଳ ରାସ୍ତା ଦେଇକି ଯାତାୟାତ କରୁଛନ୍ତି, ସେଇ ସେଇ ଜାଗାରେ ଗୋଟେ ପ୍ରକାର ତାଲିକା ପ୍ରସ୍ତୁତ କରାଯାଉ। ସେଇ ସେଇ ଅଞ୍ଚଳକୁ କିଭଳି ପକ୍କା ରାସ୍ତା ଖଣ୍ଡେ ମିଳିପାରିବ, ଯୋଉମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସେମାନଙ୍କୁ କିଭଳି ଉତ୍ତମ ପୁଲଟିଏ ମିଳିପାରିବ, ଲୋକମାନେ ବିପଦରୁ କିଭଳି ମୁକ୍ତ ରହିପାରିବେ, ଛାତ୍ରଛାତ୍ରୀମାନେ ଖାସ କରିକି ଆପଣ ଯୋଉ ଦୃଶ୍ୟ ଦେଖିବେ, ଛାତ୍ରଛାତ୍ରୀମାନେ ଲୁହା ତାରକୁ ଧରିକି ବେକେ ପାଣିରେ ଯୋଉ ରାସ୍ତା ଅତିକ୍ରମ କରୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତ ଅନୁମାନ କରିବା ଏଠି ଇଏ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ଦେଖେଇବେ। ସ୍ଥାନୀୟ ଯିଏ ରହୁଛନ୍ତି, ବିଧାୟକ ରହୁଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଆକୁ ଗମ୍ଭୀରତା ହିସାବରେ, କାହିଁକି ନା ସେଠି ମନ୍ତ୍ରୀ ଉଷା ଦେବୀ, ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ସେଠୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ମଧ୍ୟ ଘଟଣାକୁ ଗମ୍ଭୀରତାର ସହ ନେବା ଆବଶ୍ୟକତା ରହିଛି। ତାଙ୍କ ନିର୍ବାଚନ ମଣ୍ଡଳୀ ଯଦି ଏଭଳି ଦୃଶ୍ୟ ପଦାକୁ ଆସିବ, ତାହେଲେ ରାଜ୍ୟର ଦୃଶ୍ୟ କିଭଳି ରହିବ? ତ ଏ କ୍ଷେତ୍ରରେ ସମସ୍ତେ ଯଦି
ଅନେକ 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 ଧନ୍ୟବାଦ ରାଧେଶ୍ୟାମ, ଅନେକ ଅନେକ ଧନ୍ୟବାଦ। ଯାହା ଆପଣ କହିଛନ୍ତି ସେଇ କଥାକୁ ମୁଁ କୋଟ୍ କରିବାକୁ ପୁଣି ଥରେ ଚାହିଁବି ଯେ ଯେଉଁଭଳି ଭାବରେ ଆମ ଖବର ଦେଖିବା ପରେ ଜିଲ୍ଲା ପ୍ରଶାସନ ଚେତିଛି ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯାଇଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ସେ ଜାଗାକୁ ଯାଇଛନ୍ତି ଏବଂ ତଦନ୍ତ କରିଛନ୍ତି। ଆଶା କରିବା ସେ ତଦନ୍ତ ରିପୋର୍ଟକୁ ଆଣିସାରିବା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଯାହାଦ୍ୱାରା ସେ ଅଞ୍ଚଳର ଯେଉଁ ବୁରାତାଲ ପଞ୍ଚାୟତ ଅଛି, ସେ ବୁରାତାଲ ପଞ୍ଚାୟତବାସୀ ଆଉ ଫ୍ୟୁଚରରେ ବା ଭବିଷ୍ୟତରେ ଏଭଳି ସମସ୍ୟା ଦେଇ ଗତି କରିବେ ନାହିଁ। ଆଶା କରିବା ଯେ ସେ ରିପୋର୍ଟ ଯେଉଁ ବର୍ତ୍ତମାନ ଗଲେ ଏବଂ ସେ ଦେଖିବା ପରେ, ସେ ସମସ୍ୟାକୁ ଅନୁଧ୍ୟାନ କରିବା ପରେ ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟ ପୁଣି ଥରେ ଯେ କୋଲ୍ଡ ଷ୍ଟୋରକୁ ଚାଲି ନଯାଉ, ଅନ୍ତତଃ ସେ ଜାଗାରେ କିଛି ସମସ୍ୟା ଯେଉଁ ଅଛି ସେ ସମସ୍ୟାର ସମାଧାନ ହୋଇପାରୁ, ସେଥିପାଇଁ ଅନ୍ତତଃ ସମସ୍ତେ ପ୍ରୟାସ କରିବେ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।